ଏକ ଖୁସିର ଦିନ ଯେ ଓଡ଼ିଶା ଶିକ୍ଷାରତ୍ନ ସମ୍ମାନ, ଯାହା ଓଡ଼ିଶା ଅଭିଭାବକ ମହାସଂଘ ଦ୍ୱାରା ଆୟୋଜିତ ହେଇଥିଲା ଏବଂ କୋରେଇ ଉନ୍ନୟନ ପରିଷଦ, ବିକଳ୍ପ ତୁଳସୀଦେବୀ ଫାଉଣ୍ଡେସନ ତରଫରୁ ଏହା ସହଯୋଗରେ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟତଃ ସେହି କୃତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନିତ କରିଥିଲା, ଯେଉଁମାନେ ତାଙ୍କର ଲହୁକୁ ତିଳତାଳ କରିକି ପିଲାମାନଙ୍କୁ, ଯେଉଁ ଛାତ୍ରଛାତ୍ରୀମାନଙ୍କୁ ନିଜର ପିଲା ଭାବିକି ନୂଆ ମାନେ ଦେଶର ଭବିଷ୍ୟତ ଗଢ଼ିବାରେ ସେମାନେ ଏକ ବଡ଼ ଭୂମିକା ଗ୍ରହଣ କରୁଛନ୍ତି ଏବଂ ସେମାନଙ୍କୁ ଏହି ସମ୍ମାନିତ କରିବା ପାଇଁ ଏକ ନିଆରା ପ୍ରୟାସ ଥିଲା। ଏହାକୁ ଆମର ଜାତୀୟ ମାନବାଧିକାର କମିଶନର ଆୟୋଗ ସଦସ୍ୟ ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମହୋଦୟ ଏବଂ ପ୍ରାକ୍ତନ ଉତ୍କଳ ୟୁନିଭର୍ସିଟିର କୁଳପତି ଡକ୍ଟର ସବିତା ଆଚାର୍ଯ୍ୟ ଏବଂ ଅନ୍ୟାନ୍ୟ ଅତିଥିମାନେ ଆସିକି ତାକୁ ଅଂଶଗ୍ରହଣ କରିଥିଲେ କାର୍ଯ୍ୟକ୍ରମରେ ଏବଂ ସମ୍ମାନିତ ମଧ୍ୟ କରିଥିଲେ। ମୁଖ୍ୟ ଯେଉଁ କଥା ହେଉଛି, ଲକ୍ଷ୍ୟ ନେଇକି ଯେଉଁଟା ଆମେ କରିଥିଲୁ ଯେ ଯେଉଁ ପିଲାମାନେ ଯେଉଁମାନେ ସରକାରୀ ସ୍କୁଲରେ ପଢ଼ୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ସୁବିଧାରୁ ବଞ୍ଚିତ ହେଉଛନ୍ତି ଏବଂ ସେମାନଙ୍କୁ ବହୁ ସମୟରେ କୁହାଯାଏ ଯେ ଗୁଣାତ୍ମକ ଶିକ୍ଷା ସେମାନେ ପାଆନ୍ତିନି। ଏଇ ଗୁଣାତ୍ମକ ଶିକ୍ଷା ସେଭଳି କେବଳ ପାଇବେ, ସେମାନେ ମଧ୍ୟ ଅନ୍ୟ ପିଲା ଭଳିଆ ସେମାନେ କମ୍ପିଟ୍ କରିକି ଭଲ କରିବେ ଏବଂ ଭଲ କରିକି ବିଭିନ୍ନ ସ୍ଥାନରେ ଅବସ୍ଥାପିତ ହେବେ। ଯାହା କହୁଛନ୍ତି, ଶିକ୍ଷା ହେଉଛି ଦେଶର ଭିତ୍ତିଭୂମି ବା ପ୍ରଗତିର ଭିତ୍ତିଭୂମି। ଯଦି ଭାରତକୁ ଆମେ ବିଶ୍ୱଗୁରୁ କରିବାକୁ ଦେଖିବା, ତାହେଲେ ଶିକ୍ଷାକୁ ଅବହେଳା କରିକି ଭାରତ କେବେ ବିଶ୍ୱଗୁରୁ ହେଇପାରିବନି। ତେଣୁ ଶିକ୍ଷା ଏକ ନୂଆ ଯେଉଁ NEP, ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଅନୁସାରେ ଯେ ପ୍ରତ୍ୟେକ ପିଲା କେମିତି ଦୃଢ଼ ଭାବରେ ଏବଂ ଗୁଣାତ୍ମକ ଶିକ୍ଷା ପାଇବ, ସେ ଉପରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମେ ପରାମର୍ଶ ଅତିଥିମାନେ ଦେଇଥିଲେ ଏବଂ ତାଙ୍କୁ କୁହାହେଇଥିଲା ମଧ୍ୟ ନିଜ ଅଞ୍ଚଳରେ ଯେଉଁ ସ୍କୁଲ ଅଛି ତାକୁ କେବଳ ଏକ ମଡ଼େଲ ସ୍କୁଲ କରିବେ ଏବଂ ସେ ପିଲାମାନେ କେମିତି ଭଲ କରିବେ, ନିଜର ସୁନାଗରିକ ହେଇପାରିବେ, ପ୍ରତ୍ୟେକ ସ୍ତରରେ ନିଜକୁ ଏଷ୍ଟାବ୍ଲିଶ କରିପାରିବେ, ଏ ଉପରେ ତାଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ସେମାନେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ହେଇଥିଲେ। ଆଜି ଏକ ନିଆରା ପରିବେଶ ଥିଲା। ପାଖାପାଖି 70 କୃତି ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ସମ୍ମାନିତ ହେଇଥିଲେ। ଏ ଅଞ୍ଚଳ ପାଇଁ ନିଶ୍ଚିତ ଏକ ଆଗାମୀ ଦିନରେ ଏକ ଭଲ ଖବର ହେବ ଯେ ଏଇ ଅଞ୍ଚଳର ପିଲାମାନେ ଯେତେବେଳେ ବିଭିନ୍ନ ସ୍ତରରେ ଯାଇକି ଏଇମାନଙ୍କ ଦ୍ୱାରା, ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଯଦି ସେମାନେ ସଫଳ ଭାବରେ ଦେଶର ବିଭିନ୍ନ ସ୍ତରରେ କାମ କରିବେ, ତାହେଲେ ଆଜିର ଯେଉଁ ଏଇ ପ୍ରୟାସ ତାହା ସଫଳ ହେବ। ଏବଂ ଆମର ଏଇ ଛୋଟ ଉଦ୍ୟମ ନେଇକି ଯେଉଁମାନେ ଏଥିରେ ସହଯୋଗ କରିଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ଏ କାର୍ଯ୍ୟକ୍ରମକୁ ସେମାନେ ସଫଳ କରିଥିବାରୁ।
ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପ୍ରୋଗ୍ରାମ। ଆଜି ସ୍ମାର୍ଟ ପ୍ୟାରେଣ୍ଟିଂ ଅଭିଯାନ ଏଇ ଉପଲକ୍ଷେ ଆମର ଶିକ୍ଷାବିତମାନଙ୍କୁ ଶିକ୍ଷା ରତ୍ନ ପୁରସ୍କାର ଦିଆଗଲା, ସମ୍ମାନ ଦିଆଗଲା। ସେମାନଙ୍କୁ ଆମେ ଏମିତି ଉପାୟରେ ଏନକରେଜ କରିବା କଥା ଯେ ସେମାନେ କେମିତି ଆଗାମୀ ପିଢ଼ିର ପିଲାମାନଙ୍କୁ ଠିକ୍ ମାର୍ଗ ଦର୍ଶନ କରେଇ ପାରିବେ, ଭଲ ଶିକ୍ଷା ଦେବେ। ଆଉ ଏଇଟା ଆମର ଆୟୋଜକକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ସେ ଏଭଳି ଏକ ସୁନ୍ଦର ପ୍ରୋଗ୍ରାମଟିଏ କଲେ ଟୁ ଏନକରେଜ ଦ ଟିଚର୍ସ। ଆଉ ଏଠି କୋରେଇ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ବି ଆସିଥିଲେ। ସେମାନେ ସମସ୍ତଙ୍କର ମିଳିତ ଉଦ୍ୟମରେ ଏଠି ନିଶ୍ଚିତ ରୂପେ ପିଲାମାନେ ଠିକ୍ ମାର୍ଗଦର୍ଶନ କରିପାରିବେ ବୋଲି ମୁଁ ଆଶା କରୁଛି। ଶିକ୍ଷା ଏବେ କେବଳ ବହିରେ ସୀମିତ ନୁହଁ। ଶିକ୍ଷାର ହେଉଛି ଯେଉଁ ପିଲା ଯେଉଁଥିରେ ପାରଙ୍ଗମ, ସେ ସେଇ ଦିଗରେ ନିଜର ବୃତ୍ତି ଠିକ୍ କରିବା ଦରକାର। ସ୍କିଲ୍ ହେଉଛି ସବୁଠୁ ବଡ଼ କଥା ଏବେ। ଆଉ ଏଠି ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ଆଉ କୋରେଇର ଅଞ୍ଚଳବାସୀମାନେ ସମସ୍ତଙ୍କର ମିଳିତ ଉଦ୍ୟମରେ ଏଇଟା ନିଶ୍ଚିତ ରୂପେ ଏଠାର ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ, ମୁଁ ଏହା କାମନା କରୁଛି।